ଲାଗିନି, ଲେଗ୍ ଗାର୍ଡ଼ ଲାଗିବ ଗାଡ଼ିରେ। ତ ଲେଗ୍ ଗାର୍ଡ଼ଟା ଲଗେଇବାର ଅଛି ଆଉ ନମ୍ବର ପ୍ଲେଟ୍ ଯଦି ଆସିଥିବ, ଏକାଥର ନମ୍ବର ପ୍ଲେଟ୍ଟା ବି ସାଙ୍ଗରେ ଲଗେଇକି ଆଣିବାର ଅଛି। ତ ଗାଇଜ୍ ୟାର, ଫାଇନାଲି ଆମର ସୋରୁମ୍ର କାମ ସରିଲା। ତ ବର୍ତ୍ତମାନ ଏଇଠି ଆସିଥିଲୁ ଭାଇ ପାଖରୁ ସିଟ୍ କଭର ଲଗେଇଲୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲେଗ୍ ଗାର୍ଡ଼ ବି ଲାଗିଯାଇଛି। ତ ଇଏ ବି କେତେ ମସ୍ତ ଦେଖାଯାଉଛି। ତ ଲେଗ୍ ଗାର୍ଡ଼ ଯେଉଁ ଲଗେଇଲି ନା, ମାନେ କ'ଣ କହିଲେ, ସୋରୁମ୍ରେ ଲେଗ୍ ଗାର୍ଡ଼ ଆଭେଲେବୁଲ୍ ନଥିଲା। ସୋ ନମସ୍କାର ଫ୍ରେଣ୍ଡସ୍ ୟାର, ଜୟ ଜଗନ୍ନାଥ, welcome to a new vlog। ତ ଫାଇନାଲି ଆଜି ବି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଟିକେ ଟିକେ ହାଲକା ହାଲକା ପବନ ଦେଉଛି। ଭାବୁଛି ସାଉଣ୍ଡ ଆସୁନଥିବ, ତଥାପି ଯଦି ସାଉଣ୍ଡ ଆସୁଥିବ ତାହେଲେ ମ୍ୟାନେଜ୍ କରିବେ, କାହିଁକିନା ମୁଁ ଏଠି ବଡ଼ ପାଟିରେ ଚିଲଉଛି। ତଥାପି ଯଦି ପବନ ଆସୁଛି ତ ଟିକେ ମ୍ୟାନେଜ୍ କରିବେ। ଆଉ ଆଜି ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ପାଗଟା ପୁରା ମସ୍ତ ହେଇଛି, ପୁରା ମାନେ ରଜ ପାଗ ଯାହାକୁ କୁହନ୍ତି, ଆଜି ପାଗଟା ଦେଇଛି। ଦେଖିପାରୁଥିବେ, ପୁରା ମସ୍ତ ପାଗ ଦେଇଛି। ଆଉ ବର୍ତ୍ତମାନ ଦେଖିବେ, ଆମ ପଛପଟେ ପୁରା ଗୋଟେ କ'ଣ ଗଡ଼ିଆ ଟାଇପ୍ର ଅଛି, ମାନେ ଗଡ଼ିଆ ନୁହେଁ କି କିଛି ନୁହେଁ, ମାନେ ସେଭଳିଆ ଗୋଟେ ଅଛି, ଯାହାକି ସକାଳୁ ସକାଳୁ ବହୁତ ହି ମସ୍ତ ଲାଗେ। କିଛି ରେଗୁଲାରଲି ଚ୍ୟାନେଲରେ ଭିଡ଼ିଓ ଆସିପାରୁନାହିଁ, ତ ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ମୋର ବି ବେଳେବେଳେ ଇଚ୍ଛା ହେଉନି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ସୁଟ୍ କରିବା ପାଇଁ ଇଚ୍ଛା ହେଉନି। ସୁଟ୍ କଲେ ତ ଏଡ଼ିଟିଂ କରିକି ଅପଲୋଡ଼ କରିବି ନା। ଆଉ ଯେଉଁ ଭିଡ଼ିଓଟା ସୁଟ୍ କରୁଛି ନା, ସେ ଭିଡ଼ିଓଟା ମୋତେ ନିଜେ ପର୍ସନାଲି ଭଲ ଲାଗୁନି, ତ ମୁଁ ସେଇଟା କ'ଣ ଅପଲୋଡ଼ କରିବି? ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନି ରେଗୁଲାରଲି, ମାନେ ଭିଡ଼ିଓଟା ଆସିପାରୁନି। ଯେଉଁଟା ଆସୁଛି ସେଇଟା 2 ଦିନ ଗ୍ୟାପ୍ରେ ହେଉ, 3 ଦିନ ଗ୍ୟାପ୍ରେ ହେଉ କିମ୍ବା 4 ଦିନ 5 ଦିନ ଏମିତି ଗ୍ୟାପ୍ ହେଇଯାଉଛି, କିନ୍ତୁ ରେଗୁଲାରଲି ଡେଲି ୱାଇଜ୍ ଭିଡ଼ିଓ ଆସିପାରୁନାହିଁ। ଆକ୍ଚୁଆଲି କ'ଣ କହିଲେ, ମୁଁ ନା ଗୋଟେ କିଛି ପ୍ଲାନ୍ କରିଥିଲି କି ଗୋଟେ ଗାଡ଼ି କିଣିବି ବୋଲି। ଯେଉଁଟା ପ୍ଲାନ୍ କରିଥିଲି ତ ସେଇଟା ତ ହେଇଗଲା। ଗାଡ଼ି କିଣି ସାରିଲା ପରେ ଏଇଟା କରିବି, ସେଇଟା ସବୁ ପ୍ଲାନ୍ ହେଇକି ଥିଲା ମୋର। କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଆସିଗଲା କହିଲେ, ଯେଉଁ ଗାଡ଼ିଟା ମୁଁ କିଣିଲି ନା, ସେ ଗାଡ଼ିଟାର ଯେଉଁ ଯେତିକି ବଜେଟ୍ରେ ମୁଁ ଭାବିଥିଲି ସେଇଟା ଆସିଯିବ ବୋଲି, କିନ୍ତୁ ତାଠୁ ଅଧିକ ପଇସା ଖର୍ଚ୍ଚ ହେଇଗଲା। ଯେଉଁଥିପାଇଁ ମୁଁ ଯେତିକି ମାନେ ଟାର୍ଗେଟ୍ ରଖିଥିଲି କି ଏତିକି ପଇସାରେ ମୋର ଗାଡ଼ିଟା ଆସିବ, ବାକି ଏତିକି ଯେଉଁ ପଇସା ରହିଲା ତାକୁ ଇନଭେଷ୍ଟ କରିବି, ଗୋଟେ ବୁଲାବୁଲି କରିବି କି କ'ଣ କରିବି, ମାନେ ଯେଉଁ ଭିଡ଼ିଓ ବନେଇବା ପାଇଁ ଯାହା ବି ଦରକାର ସେଥିରେ ଲାଗିବ। କିନ୍ତୁ ଓଲଟାଟା ବର୍ତ୍ତମାନ ହେଇଗଲା, ଯେତିକି ଦରକାର ଥିଲା ତାର ଅଧିକ ପଇସା ସେଥିରେ ଇନଭେଷ୍ଟ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ମୋ ପାଖରେ ଲ୍ୟାକ୍ ଅଫ୍ ମନି, ମାନେ ପଇସାର ବହୁତ ସର୍ଟେଜ୍ ବର୍ତ୍ତମାନ ଚାଲିଛି ମୋର। ତ ସେଇଥିପାଇଁ ମୁଣ୍ଡ ବି କିଛି କାମ କରୁନି, ମାନେ ମୁଣ୍ଡ ପୁରା ସବୁବେଳେ ଗରମରେ ରହୁଛି। ଜାଣିପାରୁଥିବେ, ପଇସା ପ୍ରୋବ୍ଲେମ୍ ହେଲେ ମାଇଣ୍ଡ ଟିକେ ଟେନସନ୍ ରହିବ, ତ ସେଥିପାଇଁ ମାଇଣ୍ଡ ପୁରା ଟେନସନ୍, ଆଉ ଯେଉଁଥିପାଇଁ କି ରେଗୁଲାରଲି ଭିଡ଼ିଓ ଆସିପାରୁନାହିଁ। ତ ଦେଖିବା, ଚେଷ୍ଟା କରୁଛି ତଥାପି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ସହିତ ସେମିତି ଯଦି ଥିବ, ତାହେଲେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ତଥାପି ମାନେ ରିସେଣ୍ଟଲି ଭିଡ଼ିଓରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ରିସେଣ୍ଟଲି, ସେଥିରେ ମାନେ ଭ୍ୟୁଜ୍ ପୁରା ଡାଉନ୍ ବି ଆପଣମାନେ କହିପାରନ୍ତି। ଯେଉଁ ଯାଇଥିଲି ଖିଚିଂ, ଯେଉଁ ଯାଇଥିଲି, ସେଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ସେଇଟା ମା କିଚେଶ୍ୱରୀ ମନ୍ଦିର କି କ'ଣ କି ଫେମସ୍ ମନ୍ଦିର, ସେ ମନ୍ଦିର କ'ଣ ରହସ୍ୟ ଅଛି କ'ଣ ମୁଁ ଜାଣିନଥିଲି। ଏମିତି ଆମେ ଯାଇଥିଲୁ, ଗୋଟେ କାମରେ ଯାଇଥିଲୁ, ଯାଉ ଯାଉକା ସେଇଠି ପହଞ୍ଚିଗଲୁ, ତ ସେଇଟା ବି ଗୋଟେ ବ୍ଲଗ୍ ହେଇଯାଇଥିଲା। ମନ୍ଦିର ତିଆରି ହେଇଥିଲା ନା, ସେଇଟା ପୁରା ମୁଗିନି ପଥରରେ ତିଆରି ହେଇଥିଲା। ସେଇଟା ମୁଁ ଆଗରୁ କିଛି ବି ଜାଣିନଥିଲି, ଯେଉଁଟାକି ମୁଁ ଆସି ସାରିଲା ପରେ ଜାଣିଲି। ତ ଦେଖିବା, ଯାହା ବି ହଉ, ଯଦି ଚ୍ୟାନେଲ୍ ଚାଲିଲା ଠିକ୍ଠାକ୍, ତାହେଲେ କଣ୍ଟିନ୍ୟୁ ୟୁଟ୍ୟୁବ୍ ରହିଲା, ତାହେଲେ ନିଶ୍ଚୟ ଭାବରେ ଯିବା, ଦେଖିବା, ପର୍ସନାଲି ଯିବା ସେ ଜାଗାକୁ ନିଜେ, ଆଉ ଯାଇକି ଦେଖିବା, ମାନେ ପୁଣି ଥରେ ଭଲସେ ବୁଲିକି ଆସିବା ମା କିଚେଶ୍ୱରୀ ମନ୍ଦିର ଛାଡ଼ିକି ଆଉ ଯାହା ଯାହା ବି ହେବ, ତ ଚ୍ୟାନେଲ୍ ଆପଣମାନଙ୍କୁ ନିଶ୍ଚୟ ଭାବରେ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ଆଉ ଆମର ଗୋଟେ ମାନେ ଭାଇ ଜଣେ ଅଛନ୍ତି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସିଏ ଆଉ ମୁଁ ମିଶିକି ଗୋଟେ ପ୍ଲାନ୍ କରୁଛୁ କି କେଉଁଠି ଗୋଟେ ଯିବାର ଅଛି, ମାନେ ବ୍ଲଗ୍ କରିବାର ଅଛି, ଯାଇକି କୁଆଡ଼େ ଗୋଟେ ବୁଲି ବୁଲାକି ବ୍ଲଗ୍ କରିବା ପାଇଁ। ତ ଦେଖୁଛୁ, ଯଦି ସବୁକିଛି ଠିକ୍ଠାକ୍ ହେଲା ତାହେଲେ ତାଙ୍କ ସହିତ ଗଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ବ୍ଲଗ୍ ଡେଲି ୱାଇଜ୍ ଦେଖିବା ପାଇଁ ମିଳିପାରିବ। ବାସ୍ ଗୋଟେ ପାର୍ଟନର ଦରକାର ୟାର, ବର୍ତ୍ତମାନ ନା ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍, ତ ସେଥିପାଇଁ କିଛି ବି ହେଉନି। ତ ସ୍ପନ୍ସରସିପ୍ ଦରକାର ବର୍ତ୍ତମାନ, ଯଦି କିଏ ସ୍ପନ୍ସର କରିପାରିବ ତାହେଲେ କର। ତ ଦେଖିବା, ଯାହା ବି ହେବ ଦେଖାଯିବ। ବର୍ତ୍ତମାନ ଷ୍ଟେଜ୍ରେ କିଛି ସେମିତି କିଛି ନାହିଁ। ବାସ୍ ଏବେ ଯିବା ଘରକୁ ଆଉ ଦେଖିବା ଘରେ କ'ଣ ପରିସ୍ଥିତି, କ'ଣ କେମିତି ଆଉ କ'ଣ ରୋଷେଇ ହେଇଛି ନାହିଁ। କାଲି ନାଇଟ୍ ଥିଲା, ତ ନାଇଟ୍ କରିକି ବର୍ତ୍ତମାନ ନିଦ ବହୁତ ଜୋରେ ଲାଗିଲାଣି। ରୁଟି ଫୁଟି ଯଦି ହେଇଥିବ ଯାଇକି ଖାଇଦେଇକି ବର୍ତ୍ତମାନ ଶୋଇଯିବାର ଅଛି।
ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ପରଟା ଆଉ ଭଜା ରେଡ଼ି। ତ ବର୍ତ୍ତମାନ ଚାଲ ଖାଇଦେବା ଆମ ପରଟା ଆଉ ଭଜା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ପୁରା ଦେଖାଯାଉଛି। ତ ଚାଲ ଖାଇବା।
ସୋ ଗାଇଜ୍ ୟାର, ଫାଇନାଲି 4ଟା ବେଳେ ହେଇଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ପାଖରେ ବର୍ତ୍ତମାନ ଅଛି, ହେଲମେଟ୍ ବି ଅଛି। ତ ବର୍ତ୍ତମାନ ଯିବାର ଅଛି ଆମର ସୋରୁମ୍, କାହିଁକିନା ଗାଡ଼ିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଲାଗିନି, ଲେଗ୍ ଗାର୍ଡ଼ ଲାଗିବ ଗାଡ଼ିରେ। ତ ଲେଗ୍ ଗାର୍ଡ଼ଟା ଲଗେଇବାର ଅଛି ଆଉ ନମ୍ବର ପ୍ଲେଟ୍ ଯଦି ଆସିଥିବ, ଏକାଥର ନମ୍ବର ପ୍ଲେଟ୍ଟା ବି ସାଙ୍ଗରେ ଲଗେଇକି ଆଣିବାର ଅଛି। ତ ବର୍ତ୍ତମାନ ଚାଲ ଯିବା ସୋରୁମ୍। ସୋ ଗାଇଜ୍ ୟାର, ଫାଇନାଲି ସୋରୁମ୍ରେ ଆସିକି ପହଞ୍ଚିଗଲୁ।
ଫ୍ରେଣ୍ଡସ୍ ୟାର, ଆମର ଫାଇନାଲି ସରିଗଲା ସୋରୁମ୍ରେ କାମ, ଆଉ ଆମେ ଆସିଗଲୁ ବର୍ତ୍ତମାନ ସିଟ୍ କଭର ପକାଇବା ପାଇଁ। ତ ସୋରୁମ୍ରେ ସେମିତି କିଛି ଦେଲେନି, ବାସ୍ ଟ୍ୟାକ୍ସ ଇନଭଏସ୍ ଦେଲେ, ବାକି ଆଉ କିଛି ଦେଲେନି। ନମ୍ବର ପ୍ଲେଟ୍ ବି ଆସିନି, କହିଲେ ନମ୍ବର ପ୍ଲେଟ୍ ପରେ ଆସିବ, ଆଉ ଆସିଲେ ଆସିକି ଲଗେଇବ। ତ ସେଥିପାଇଁ ଆମେ ସେଠୁ ଶୀଘ୍ର ପଳେଇ ଆସିଲୁ, ଆଉ ସେଠି ବି କିଛି ରେକର୍ଡ଼ କରି ହେଲାନି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ସିଟ୍ କଭର ଲଗାଇବା ପାଇଁ। ତ ଦେଖିପାରୁଥିବେ ଭାଇ କେତେ ଭଲସେ ଆମର ସିଟ୍ କଭର ପୁରା ପ୍ରିପାରେସନ୍ କରିଦେଉଛନ୍ତି। ତ ସିଟ୍ କଭର ହେଇଗଲା ଆମର ରେଡ଼ି। ବର୍ତ୍ତମାନ ଚାଲ ଆମେ ସିଟ୍ କଭର ଲଗେଇଦେବା।
ତ ଗାଇଜ୍ ୟାର, ଫାଇନାଲି ଆମର ସୋରୁମ୍ର କାମ ସରିଲା। ତ ବର୍ତ୍ତମାନ ଏଇଠି ଆସିଥିଲୁ ଭାଇ ପାଖରୁ ସିଟ୍ କଭର ଲଗେଇଲୁ। ତ ସିଟ୍ କଭର ଆପଣମାନେ ଦେଖିଲେ, ମସ୍ତ ଦେଖାଯାଉଛି ପୁରା ସିଟ୍ କଭର। ଆଉ ଭାଇ ଭଲ ସାଇରି ବି କହୁଛନ୍ତି, ତ thank you. ତ ଦେଖିବା ଦୋକାନ ବର୍ତ୍ତମାନ ଏଇଟା।
ସୋ ଏବେ ଆମର ସିଟ୍ କଭର ଲଗା ସରିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗ୍ୟାରେଜରେ, କାହିଁକିନା ଆମର ଲେଗ୍ ଗାର୍ଡ଼ ଲଗାଇଥିଲା। ତ ସୋରୁମ୍ ଯାଇଥିଲୁ, ସୋରୁମ୍ରେ କହିଲେ ଲେଗ୍ ଗାର୍ଡ଼ ଆଭେଲେବୁଲ୍ ନାହିଁ। ତ ସେଟା ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆମେ ଗ୍ୟାରେଜରେ ଆସିକି ଲଗେଇଦେଲୁ ଲେଗ୍ ଗାର୍ଡ଼। ତ ଘରେ ଆସିକି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି କରିହେଲାନି, କିଛି ବ୍ଲଗ୍ ସୁଟ୍ କରିହେଲାନି। ଆଉ ଆମର ଗୋଟେ ଭାଇର ପୁଅର ଥିଲା ବାର୍ଥଡେ, ମାନେ ଛୋଟ ଛୁଆଟେ, ତାର ବାର୍ଥଡେ ଥିଲା। ତ ସେଥିପାଇଁ ସେ ଆମକୁ କହିଥିଲେ ଯିବା ପାଇଁ। ତ ସେଥିପାଇଁ ଆମେ ଚାଲିଗଲୁ ତା ବାର୍ଥଡେରେ। ତ ଦେଖିପାରୁଥିବେ ବର୍ତ୍ତମାନ କେକ୍ କଟିଂ ଟାଇମ୍। ଆଉ ସେ ଛୁଆଟିକି ଦେଖିପାରୁଥିବେ ବର୍ତ୍ତମାନ, ଟିକେ ଛୁଆଟେ। ତ ତାକୁ ଧରିକି ଆମେ ବର୍ତ୍ତମାନ କେକ୍ କଟେଇଲୁ, ତ ଟିକେ ସେଲିବ୍ରେସନ୍ କଲୁ। ତା ସହିତ ଟିକେ କେକ୍ ବି ଖାଇଲୁ। ତ କେକ୍ ଖାଇକୁଆ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ଆଉ ରାତିରେ କିଛି ବି ଭିଡ଼ିଓ ରେକର୍ଡ଼ କରି ହେଲାନି, କାହିଁକିନା ରାତିରେ କ'ଣ ୟାର ରେକର୍ଡ଼ କରିବ? ଆଉ ତାପରେ ମୋ ନାଇଟ୍ ଡ୍ୟୁଟି ବି ଥିଲା ନା। ତ ସେଠି କେକ୍ କାଟିକି ଆସୁ ଆସୁକା ଡ୍ୟୁଟି ଟାଇମ୍ ହେଇଯାଇଥିଲା। ତ ଆରାମସେ ମୁଁ ବାହାରିକି ଡ୍ୟୁଟି ପଳେଇଲି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆଜି ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କାଲି ଆକ୍ଚୁଆଲି ଆସିକିନା ତାପରେ ବର୍ଷା ଉଠେଇଲା ଆଉ ରାତି ବି ହେଇଯାଇଥିଲା। ତ ସେଥିପାଇଁ କାଲିର ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ସେଥିପାଇଁ ପୁଣି ଆଜି ମର୍ଣ୍ଣିଂରୁ କଣ୍ଟିନ୍ୟୁ କରିଛି। ତ ଦେଖିପାରୁଥିବେ ବର୍ତ୍ତମାନ ସିଟ୍ କଭର୍ ବି ଲାଗିଯାଇଛି ଆଉ ଲେଗ୍ ଗାର୍ଡ଼ ବି ଲାଗିଯାଇଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ତ ସିଟ୍ କଭର୍ କେମିତି ଦେଖାଯାଉଛି, ତଳେ କମେଣ୍ଟ କରି କୁହନ୍ତୁ। ଆଉ ତା ସହିତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଯେଉଁ ଫାଙ୍କା ଫାଙ୍କା ଦେଖାଯାଉଥିଲା ନା ଲେଗ୍ ଗାର୍ଡ଼ ଲାଗିନଥିଲା ବୋଲି, ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଲେଗ୍ ଗାର୍ଡ଼ ବି ଲାଗିଯାଇଛି। ତ ଇଏ ବି କେତେ ମସ୍ତ ଦେଖାଯାଉଛି। ତ ଲେଗ୍ ଗାର୍ଡ଼ ଯେଉଁ ଲଗେଇଲି ନା, ମାନେ କ'ଣ କହିଲେ, ସୋରୁମ୍ରେ ଲେଗ୍ ଗାର୍ଡ଼ ଆଭେଲେବୁଲ୍ ନଥିଲା। ତ ସେଥିପାଇଁ ଗୋଟେ ଦୋକାନରୁ ଲଗେଇଦେଲି, ମାନେ କିଣିକି ଦୋକାନରୁ ଗୋଟେ ଲଗେଇଦେଲି। ମାନେ ଏ ଗାଡ଼ିର ନା ଗୋଟେ ଜିନିଷ କ'ଣ କହିଲେ, ଗାଡ଼ି ଅଲରେଡ଼ି ଆଭେଲେବୁଲ୍ ରହିଲାନି। 22 ତାରିଖରୁ ବୁକିଂ କଲି, 8 ତାରିଖରେ ଗାଡ଼ି ଆସିଲା। ତା ସହିତ ତା ପାର୍ଟସ୍ ବି ମୋତେ ତା ପାର୍ଟସ୍ ବି ଆଭେଲେବୁଲ୍ ରହୁନି। ତ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ଏ ଗାଡ଼ିର। ମାନେ ଏ ଗାଡ଼ିର ଏତେ ଡିମାଣ୍ଡ ବର୍ତ୍ତମାନ ଅଛି। ଆଉ ଏଇଟା ଆଗରେ ଦେଖିପାରୁଥିବେ ଯେଉଁ ଜରିଟା ପଡ଼ିଥିଲା, ତ ସେଟା ବି କାଢ଼ିଦେଲି। କେତେ ପୁରା ଚିକ୍ ଚିକ୍ ମାରୁଛି। ମୁଁ ପୁରା ଦେଖାଯାଉଛି, ଫୁଲ୍ ଟୁ ଫୁଲ୍ ଦେଖାଯାଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ତ ଭାଇ, ବାସ୍ ଏତିକି କହିବାର ଥିଲା। ତ ଆଜିର ବ୍ଲଗ୍କୁ ମୁଁ ନା ମାନେ ଏଇଠି ମୁଁ ଏଣ୍ଡ କରୁଛି। ତ ଆଉ ଗୋଟେ ବ୍ଲଗ୍ରେ ଦେଖିବା ନୂଆ ଯାହା ହେବ, କାହିଁକିନା ଏଇ ବ୍ଲଗ୍ଟା ଏଣ୍ଡ କରି ପକାଇବା ନିହାତି ଦରକାର। ବହୁତ ଦିନ ହେଇଗଲାଣି ଚ୍ୟାନେଲରେ ଭିଡ଼ିଓ ବି ପଡ଼ିନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଚ୍ୟାନେଲର ରିଚ୍ ପୁରାପୁରି କମିଯାଇଛି, ଭ୍ୟୁଜ୍ ବି ନାହିଁ, ସବସ୍କ୍ରାଇବର ବି ନାହିଁ, କିଛି ନାହିଁ, ୱାଚ୍ ଟାଇମ୍ ନାହିଁ, ମାନେ ସବୁ ପୁରାପୁରି ଡାଉନ୍ରେ ବର୍ତ୍ତମାନ ଚାଲିଛି। ତ ସମସ୍ତଙ୍କୁ ଅନୁରୋଧ, ମାନେ ଭାଇମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।